ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଏସନ୍। ସୁନ୍ଦରଗଡ ବାସୀ ହକିକେ ବହୁତ ଭଲ ପାଏସନ୍, ମୁଖ୍ୟମନ୍ତ୍ରୀ ବି ହକିକେ ବହୁତ ଭଲ ପାଏସନ୍। ଆପଣମାନଙ୍କର ମାଟି ସୁନ୍ଦରଗଡ଼କେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶ ବାହାରେ ବି ନାଁ କରେଇଛନ୍। ବୁଧବାର ସୁନ୍ଦରଗଡ଼ ଜିଲ୍ଲା କିରେଇ ଆର୍ ବାଲିଶଙ୍କରା ଠାନେ ଭାଷଣ ଦେଲା ବେଲକେ ଏନ୍ତା କିଛି କହିଛନ୍ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ସୁନ୍ଦରଗଡ଼ ହେଉଛେ ହକିର ହବ୍, ଯେନ୍ଥିର୍ ଲାଗି ଗଲା 2019 ହକି ବିଶ୍ୱକପ୍ ଲାଗି ଆମର ରାଜ୍ୟକେ ବଛା ଯାଇଥିଲା। ସେ ସମୟାନେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଆର୍ ସୁନ୍ଦରଗଡ଼ ଠାନେ କରବାର୍ ଲାଗି ମନ କରିଥିଲେ। ହେଲେ ସେ ସମୟାନେ ଇନେ ବିଶ୍ୱକପ୍ କରବାର୍ ଲାଗି ଭିତ୍ତିଭୂମି ନାଇଁ ଥାଇ, ଖେଲବାର୍ ଲାଗି ଭଲ୍ ହକି ଗ୍ରାଉଣ୍ଡ, ଭଲ୍ ହୋଟେଲ କି ଉଡ଼ାଜାହାଜ ଉତରିବାର୍ ଲାଗି ବ୍ୟବସ୍ଥା ନାଇଁ ଥାଇ। ଖାଲି 4 ବର୍ଷ ଭିତରେ କାମ ସରି ପାରବା କି ନାଇଁ ଏନ୍ତା ଅବାଦବା ବି ଲାଗିଥିଲା। ଯେହେତୁ ସୁନ୍ଦରଗଡ଼ ହକିର ମୂଳ ଜାଗା ହେଇଥିବାର୍ ଲାଗି ଇନ ଏକା କରବାର୍ ଲାଗି କଥା ଛିଡ଼ିଥିଲା। କୋଭିଡ ସମୟାନେ 1.5 ବର୍ଷ ତକ୍ କାମ ବନ୍ଦ ରହିଲା। ଏନ୍ତା ଗୋଟେ ଘଡ଼ିସନ୍ଧି ଭିତରେ 15 ମାସ ଭିତରେ ମୁଖ୍ୟମନ୍ତ୍ରୀ ଆର୍ ସୁନ୍ଦରଗଡ଼ବାସୀଙ୍କର ସହଯୋଗ ଲାଗି ବିଶ୍ୱର ସବୁନୁ ବଡ଼ ହକି ଷ୍ଟାଡିୟମ ରାଉରକେଲାନେ ଠିଆ ହେଇପାରିଲା। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ନାଁନେ ଷ୍ଟାଡିୟମ କରାଯିବାର ସାଙ୍ଗେ ରାଉରକେଲା ଠାନେ ବିମାନ ବନ୍ଦର ବି କରାଗଲା। ତାର ସାଙ୍ଗେ ସବୁ ବ୍ଲକନେ ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ ଲାଗି ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ ବୋଲିକରି କହିଛନ୍ କାର୍ତ୍ତିକ ପାଣ୍ଡିଆନ।
ଓଡ଼ିଶା ବର୍ତ୍ତମାନ ସେ ଓଡ଼ିଶା ନୁହଁ, ନୂଆ ଓଡ଼ିଶା। ନୂଆ ଓଡ଼ିଶା ପରିଚୟ କେବଳ ଭାରତ ବର୍ଷରେ ନୁହଁ, ଭାରତ ବାହାରେ ମଧ୍ୟ ସ୍ଥାନ ପାଇଛି। ଭାରତ ବାହାରେ ମଧ୍ୟ ବର୍ତ୍ତମାନ ଓଡ଼ିଶାର ନାଁ, ସୁନ୍ଦରଗଡ଼, ରାଉରକେଲା ନାଁ ଗୋଟେ ଲିପିବଦ୍ଧ ହେଇଯାଇଛି, ସମସ୍ତେ ଜାଣୁଛନ୍ତି। ୟା ପଛରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ବହୁତ ରହିଛି। ମୁଖ୍ୟମନ୍ତ୍ରୀ 24-25 ବର୍ଷ ତଳେ ମୁଁ ସ୍ୱପ୍ନ ଦେଖିଥିଲେ ନୂଆ ଓଡ଼ିଶା, ତାହା ବର୍ତ୍ତମାନ ପୂରଣ ହେଇଛି। ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କଥା ଆପଣ ଦେଖିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ବିଜୁ ହେଲ୍ଥ କାର୍ଡ, କାଳିଆ ଯୋଜନା, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଛି।
ଆମର ସୁନ୍ଦରଗଡ଼ ଜିଲ୍ଲା ଖାଲି ନାହିଁ, ଏଣ୍ଟାୟାର ଓଡ଼ିଶା ସାରା ସବୁ ଜାଗାରେ ଆମର ପାଣ୍ଡିଆନ ସାର୍ ଭିଜିଟ୍ କରିକିରି ସବୁ ଜାଗାର ପ୍ରୋବ୍ଲେମ୍ ମିନିମମ୍ 100%ରୁ ଆମର 99% ସରିଯାଇଛି କାମ। ଆଉ ଆଜି ବହୁତ ଖୁସି ଲାଗିଲା ଯେହେତୁ କିରେଇ ଗ୍ରାମ ପଞ୍ଚାୟତକୁ ଆସିଛନ୍ତି। ଯେହେତୁ ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି କିରେଇ ଗ୍ରାମ ପଞ୍ଚାୟତରୁ, ସାର୍ଙ୍କୁ ତା ପାଇଁ ବହୁତ ବହୁତ ଧନ୍ୟବାଦ, ମୋ ପଞ୍ଚାୟତକୁ ଆସିଛନ୍ତି ଆଜି। ଆଉ ବହୁତ ସୁରୁଖୁରୁରେ ଯେଉଁଟା ହେଲା, ଆଜି ଗ୍ୟାଦରିଂ ମଧ୍ୟ ବହୁତ ହେଇଥିଲା, ପବ୍ଲିକ ମଧ୍ୟ ଆସିଥିଲେ। ପବ୍ଲିକର ଏଇଟା ବି ଡିମାଣ୍ଡ ଥିଲା ଯେ ଯାହା ବି ହଉ ପ୍ରେସିଡେଣ୍ଟ ସେଇ ଜିଲ୍ଲାର ହେଇଛି, ସେଇ ପଞ୍ଚାୟତର ହେଇଛି, ଯେହେତୁ ଆଜି ଆସିଛନ୍ତି ପାଣ୍ଡିଆନ ସାର୍ ବୋଲିକି ସେଟା ମଧ୍ୟ ବହୁତ ପ୍ରଚାର ହେଲା ମୋ ପଞ୍ଚାୟତରେ। ତା ପାଇଁ ମୁଁ ବହୁତ ଖୁସି ସାର୍ଙ୍କ ଉପରେ। ଜଣାଇ ପାରୁଛନ୍ତି, ସାର୍ ନିଜେ ପହଞ୍ଚିକି ତାଙ୍କ ପାଖରୁ ଆଣୁଛନ୍ତି ପାଣ୍ଡିଆନ ସାର୍। ତ ଏଠି ଆମେ ବହୁତ ଖୁସି, ଗର୍ବିତ। ଛୋଟ ଛୋଟ ଲୋକଙ୍କର ଅଭିଯୋଗ ଯେଉଁ ଦରଖାସ୍ତ ଗୁଡ଼ାକ ଆମେ ପହଞ୍ଚେଇ ପାରିବୁନି ବୋଲି ଯେଉଁ ଆଶା କରୁଥିଲେ, ସେଟା ତାହା ଫେଲ୍ ହେଇଯାଇଛି। ସାର୍ ନିଜେ ଡାଇରେକ୍ଟ ତାଙ୍କ ପାଖରେ ଯାଇକିରି ପବ୍ଲିକ ଗ୍ୟାଦରିଂ ଭିତରେ ସେଟା ରିସିଭ୍ କରିକି ଆଣୁଛନ୍ତି ଆଉ ସେଟା 10 ଦିନ ମଧ୍ୟରେ ସବୁ କାମ ଗୁଡ଼ାକ ପୁରା କରୁଛନ୍ତି। ତା ପାଇଁ ଆମେ ବହୁତ ଗର୍ବିତ। ମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ।
ଗଲା ମାର୍ଚ୍ଚ ମାସେ ସୁନ୍ଦରଗଡ଼ବାସୀଙ୍କ ଠାନୁ ପ୍ରସ୍ତାବ ମାନେ ନେଇଥିଲେ। 8 ମାସ ପରେ କାଣା କାଣା ବିକାଶ କାମ ଲାଗି କଥା ଦିଆ ହେଇଛେ ତାର ଗୁଟ ଗୁଟ କରି ହିସାବ ଦେଇଥିଲେ ପାଣ୍ଡିଆନ। ଯାହା କଥା ଦିଆ ହେଇଥିଲା ତାର ସମସ୍ୟାର ସମାଧାନ କରାଯାଉଛେ। ଇ ବର୍ଷେ ଇବ୍ ନଦୀ ଉପରେ ଦୁଇଟା ଭୂତଳ ଜଳ ସଂରକ୍ଷଣର ବ୍ୟବସ୍ଥା କରବାର ଲାଗି ଅନୁଦାନ ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ। ଟାଙ୍ଗରପାଲି ଠାନେ 1 କୋଟି 70 ଲାଖ, ସମଲେଇ ମନ୍ଦିର ଲାଗି 1 କୋଟି 40 ଲାଖ, ସୁନ୍ଦରଗଡ଼ ଠାନେ ଅଘରିଆ ଭବନ ତିଆରି ଲାଗି 1 କୋଟି ଆର୍ ହେମଗିରି ହାଇସ୍କୁଲର ରୂପାନ୍ତରଣ ଲାଗି 1 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ ବୋଲିକରି କହିଥିଲେ ଶ୍ରୀ ପାଣ୍ଡିଆନ। ଆରଫାଲେ କିରେଇ ଠାନେ ଜଙ୍ଗଲ ବିକାଶ ଲାଗି 3 କୋଟିନୁ ଅଧିକା ଟଙ୍କା ମଞ୍ଜୁର ହେଇଛେ। 8 ମାସ ଭିତରେ ତଲସରା ନିର୍ବାଚନ ମଣ୍ଡଳୀକେ 200 କୋଟି ଅନୁଦାନ ମଞ୍ଜୁର କରିଛନ୍ ରାଜ୍ୟ ସରକାର। ରାଜବାହାଲ ଉଷାକୋଠି ରାସ୍ତା ଲାଗି 26 କୋଟି ଟଙ୍କା ମଞ୍ଜୁର ହେଇଛେ। ରସରାଜପୁର ପୁଲିଆ ଲାଗି 3 କୋଟି, କାରିଆଖମନ ପୁଲିଆ ଲାଗି 4 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ।
ଯେ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ସାରଥୀ ହେଇକି ଆସିଥିଲେ, ସେମାନେ ଆମର ସୁଖ ଦୁଃଖ ବୁଝବାର୍ ଲାଗି ଆସିଥିଲେ। ଗତ ମାର୍ଚ୍ଚ 12 ତାରିଖରେ ସେ ଆସିଥିଲେ ଆଉ ଯେତ୍କି ଗୁଡ଼ାଏ ଲୋକଙ୍କର ଦାବି ଆମର ଲୋକମାନେ, ସୁନ୍ଦରଗଡ଼ ଲୋକମାନେ ତାଙ୍କେ ଜଣେଇଥିଲେ, ସେ ଦାବି ସବୁ ଅଲମୋଷ୍ଟ ପୁରା ହେଇଛେ। ଲୋକର ଏନେ 20,000ରୁ 30,000 ଲୋକର ସମାଗମ ହେଇଥିଲା ଖାଲି ଭିକେ ପାଣ୍ଡିଆନକେ ଦେଖବାର୍ ଲାଗି, ତାଙ୍କର ଦୁଇ ପଦ କଥା ଶୁଣବାର୍ ଲାଗି, କାଁଜେ ସେ ନବୀନ ପଟ୍ଟନାୟକଙ୍କ ସାରଥୀ ହେଇକି ଆଇଥିଲେ। ଏଥିରୁ ଜଣା ପଡୁଛି କି ଆମର ଓଡ଼ିଶା ଆଗକେ ବଢୁଛେ, ଯୁବ ଓଡ଼ିଶା, ନବୀନ ଓଡ଼ିଶା।
ଆଜ୍ଞା, ଯେନ୍ଟା କହିଲେ ଆମେ ବହୁତ ବିଶ୍ୱାସ କରୁଛୁ ଆଉ ହେବାର୍ କାଇଁ ଆମେ ବି ଚାହୁଁଛୁ, ହେବା ବୋଲି ଆଶା କରୁଛୁ। ଆଉ ସେ ତ ପ୍ରତିଶ୍ରୁତି ଯାହା ଦେଇଥିଲେ ଗଲା ମାର୍ଚ୍ଚ ମାସରେ ଯାଇଥିଲେ, ତା ସବୁ ହୋଇଯାଇଥିଲା। ଆମେ ବି ଆଶା କରୁଛୁ ଏଥର ଯେନ୍ତା ହେଲେ ହେବା।
ଏଠାନକେ ଆସିକିନା ବହୁତ ଖୁସି ହେଲୁ। ସାର୍ଙ୍କ ସହିତ ମିଶି ବହୁତ ଖୁସି ଲାଗିଲା।
ଆମର ସାବିତ୍ରୀ ଗୋପାଳ ଡିଗ୍ରୀ କଲେଜ ନେ ବହୁତ ଅସୁବିଧା ଅଛି, ସେଥିପାଇଁ ସାର୍ଙ୍କୁ ଦରଖାସ୍ତ ଦେଇଥିଲୁ ଆଉ ଏ ବିଷୟରେ ଦରଖାସ୍ତ ଦେଇଛୁ ସାର୍ଙ୍କେ। ସାର୍ ଆମର ଇଚ୍ଛାକେ ପୂରଣ କରିବେ ବୋଲି ଆଶା କରୁଛୁ।
ଆମର ଆଜିର ପ୍ରୋଗ୍ରାମ ବହୁତ ହିସାବରେ ସକ୍ସେସ୍ ହେଲା। ବହୁତ ଲୋକ 25-30 ହଜାରରୁ ଉର୍ଦ୍ଧ୍ୱ ଗ୍ୟାଦରିଂ ହେଇଥିଲେ। ଆଉ ନବୀନ ପଟ୍ଟନାୟକଙ୍କୁ ଯେନ୍ ସବୁ ଆପ୍ଲିକେସନ୍ ମାଧ୍ୟମରେ ଏଇ କଲେକ୍ସନ୍ କରାଯାଉଛେ ଆଉ ଲୋକଙ୍କୁ ଦିଆଯାଉ, ଲୋକଙ୍କନୁ ନିଆଯାଉଛେ, ସେ ସବୁ ପୂରଣ ହଉଛେ। ନିଶ୍ଚିତ ଭାବରେ ଏ ସରକାର ଗୋଟେ ବିକାଶମୁଖୀ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍। ଲୋକଙ୍କର ଲାଗି ଏ ସରକାର ସବୁ ଜାଗାରେ ତାଙ୍କର ପାଣ୍ଠିକେ, ଅନୁଦାନକେ ମୁକ୍ତ ହସ୍ତରେ ଖୋଲି ଦେଇଛନ୍ ଆଉ ପବ୍ଲିକ ଏଥିରେ ବହୁତ ଖୁସି ଅଛନ୍।
ଗଲାକାଲି କିରେଇ ଆର୍ ବାଲିଶଙ୍କରା ଠାନେ ଲୋକଙ୍କର କଥା ଶୁନି ସାରିଲା ଉତାରୁ ଆଜ ସୁନ୍ଦରଗଡ଼ ସମଲେଇ ମନ୍ଦିର ଦର୍ଶନ କରିଥିଲେ। ତାର ଉତାରୁ ରାଜଗାଙ୍ଗପୁର, ନୂଆଗାଁ ଆର୍ ବଣେଇ ଠାନେ ସାଧାରଣ ଲୋକଙ୍କର ସାଙ୍ଗେ କଥା ହେଇଥିଲେ ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।